ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଏକ ଜବ୍ ନୋଟିଫିକେସନ୍କୁ ନେଇକି। ତ ଜବ୍ଟି ଭାରତୀୟ ରେଲୱେ ତରଫରୁ ରହିଛି, ଯେଉଁଟାକି ଅଫିସିଆଲି ୱେଷ୍ଟର୍ଣ୍ଣ ରେଲୱେ ତରଫରୁ ଏହାର ନୋଟିଫିକେସନ୍ ରିଲିଜ୍ ହେଇଛି। ତ ଯେଉଁ ପଦବୀଟି ରହିଛି, ପଦବୀ ପାଇଁ ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଯଦି ଆମେ ଆବେଦନ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଏହା ଅନଲାଇନ୍ ମାଧ୍ୟମରେ ଆବେଦନ ହେବ। ଅଲରେଡ଼ି ଆବେଦନ ଆରମ୍ଭ ହୋଇଯାଇଛି। ଏବଂ ଯଦି ଲାଷ୍ଟ ଡେଟ୍ କଥା କହିବା, ଲାଷ୍ଟ ଡେଟ୍ ରହିଛି 9 ଡିସେମ୍ବର 2022। ଆପଣ 9 ଡିସେମ୍ବର ଭିତରେ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ବୟସ କଥା କହିବା, ତ ଦେଖନ୍ତୁ, ଏହାକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ମିନିମମ୍ ବୟସ ରହିଛି, 18 ବର୍ଷ ହେଇଥିବା ଆବଶ୍ୟକ। ଏବଂ ଯଦି ଆମେ ମ୍ୟାକ୍ସିମମ୍ ବୟସ କଥା କହିବା, ତ ଆପଣଙ୍କର 33 ବର୍ଷ ହେଇଥିବା ଆବଶ୍ୟକ। ଏବଂ SC, ST, OBC ପିଲାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଯଦି ଆମେ ସାଲାରୀ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଦୁଇଟା ଲେଭେଲ୍ ରହିଛି, ଗୋଟେ ଲେଭେଲ୍ 1, ଗୋଟେ ଲେଭେଲ୍ 2। ଯଦି ଆପଣଙ୍କୁ ଲେଭେଲ୍ 1ରେ ଚାକିରି ମିଳେ, ତ ଆପଣଙ୍କ ସାଲାରୀ 18,000 ପର୍ ମନ୍ଥ ରହିବ, ଯେଉଁଟାକି ଷ୍ଟାର୍ଟିଂ ସାଲାରୀ। ଏବଂ ଯଦି ଆପଣଙ୍କୁ ଲେଭେଲ୍ 2ରେ ଚାକିରି ମିଳେ, ତ ଆପଣଙ୍କର ସାଲାରୀ 19,900 ରହିବ ପର୍ ମନ୍ଥ। ତ ଏଇଟା ଆପଣଙ୍କର ଥିଲା ସାଲାରୀ। ଯଦି ଆମେ ଆପ୍ଲିକେସନ୍ ଫିସ୍ କହିବା, ତ ରେଲୱେର ଯେଉଁ ରହିଛି ଆପ୍ଲିକେସନ୍ ଫିସ୍, ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି ଏବଂ SC, ST, female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 250 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି। ଆଉ ଏଇ ଯେଉଁ ଆପ୍ଲିକେସନ୍ ଫିସ୍ ରହିଛି, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ପରେ ଯେଉଁମାନେ 500 ଟଙ୍କା ପେମେଣ୍ଟ କରିଥିବେ, ତାଙ୍କର 400 ଟଙ୍କା ରିଟର୍ନ ହେଇଯିବ ଏବଂ ଯେଉଁମାନେ 250 ଟଙ୍କା ପେମେଣ୍ଟ କରିଥିବେ, ତାଙ୍କର 240 ଟଙ୍କା ରିଟର୍ନ ହେଇଯିବ। କେତେବେଳେ ନା ପ୍ରଥମ ରିଟିନ୍ ଏକ୍ଜାମିନେସନ୍ ସରିଲା ପରେ। ନେକ୍ସଟ ଯଦି ଆମେ କ୍ୱାଲିଫିକେସନ୍ ବିଷୟରେ କହିବା, ତ ଦେଖନ୍ତୁ, ଯେଉଁ ଲେଭେଲ୍ 1 ପଦବୀ ରହିଛି, ଏହା ପାଇଁ ଆପଣଙ୍କ ପାଖରେ 10 ସାର୍ଟିଫିକେଟ୍ ସହିତ ITI certificate ରହିଥିବା ଆବଶ୍ୟକ। ଏବଂ ଯଦି ଆପଣ ଲେଭେଲ୍ 2 ପାଇଁ ଆବେଦନ କରନ୍ତି, ତ ଆପଣଙ୍କ ପାଖରେ 12, ଓନ୍ଲି +2 ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ ଏବଂ +2ରେ ଆପଣଙ୍କର 50% ମାର୍କ ମିନିମମ୍ ରହିଥିବା ଆବଶ୍ୟକ। ତ ଏହାର ଯେଉଁ ଫୁଲ୍ ଡିଟେଲ୍ସ ରହିଛି, ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ଚେକ୍ କରିପାରିବେ। ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।